ଯାଜପୁରରେ ସଡ଼କ ସୁରକ୍ଷା ସପ୍ତାହ ମାସ। ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସଡ଼କ ସୁରକ୍ଷା ପାଇଁ ପାଳିତ ହେଉଛି ସଡ଼କ ସୁରକ୍ଷା ମାସ। ଆଜି ଯାଜପୁର ସଦର ମହକୁମାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଏହା ପାଳିତ ହୋଇଯାଇଛି। ଯମରାଜ ଭେଷରେ ଆସିଥିବା ବ୍ୟକ୍ତି ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ମାନି ଗାଡ଼ି ଚଳାଇବାକୁ ସଚେତନ କରିବା ସହ ଅମାନିଆ ଗାଡ଼ି ଚାଳକମାନଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲା। ଏକ ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ଜନସାଧାରଣମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା। ଏହି ଶୋଭାଯାତ୍ରାଟି ଯାଜପୁର ଜିଲ୍ଲାପାଳଙ୍କ ଅଫିସଠାରୁ ବାହାରି ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ପରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଉଦଯାପିତ ହୋଇଥିଲା। ଯାଜପୁର ପରିବହନ ଅଧିକାରୀଙ୍କ ଧୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାକୁ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍କାଉଟ ଗାଇଡଙ୍କ ସମେତ ଏମ୍ଭିଆଇ ରଞ୍ଜିତା ମଲ୍ଲିକ, ଅତିରିକ୍ତ ଏମ୍ଭିଆଇ ପ୍ରଦୀପ୍ତ କିଶୋର ବେହେରା ଏବଂ ପରିବହନ ବିଭାଗର ଅଧିକାରୀ ଓ ଯାଜପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହଉଛି ଯମରାଜ। ଆଜି ହଉଛି ଜାତୀୟ ସଡ଼କ ସୁରକ୍ଷା ଯୋଜନା। ଆଞ୍ଚଳିକ ପରିବହନ ଓ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଏ ମହାରାଜ ଏ ମର୍ତ୍ତ୍ୟପୁରେ ଅବସ୍ଥିତ। ଓଡ଼ିଶା ସରକାରଙ୍କର ଯୋଉ ସଡ଼କ ସୁରକ୍ଷା, ଯଦି ଏ ମାନବ ସମାଜ ଯଦି ନିୟମ ପାଳନ ନ କରନ୍ତି, ତାକୁ ଅବିଳମ୍ବେ ସ୍ୱର୍ଗପୁରକୁ ନିଆଯିବ। ଇଏ ହଉଛି ଯମରାଜର ହୁକୁମ।
ପ୍ରଦୀପ୍ତ କିଶୋର ବେହେରା, ଆସିଷ୍ଟାଣ୍ଟ ଏମଭିଆଇ, ଆରଟିଓ ଯାଜପୁର। ଭାରତ ସରକାରଙ୍କ ଆନୁକୂଲ୍ୟରେ ଏଇଟା ଆମର ଜାତୀୟ ସଡ଼କ ସୁରକ୍ଷା ମାସ, ଯେଉଁଟା 1 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ ଆମ ପାଳନ ହେବ। ଏହି ଉଦ୍ଦେଶ୍ୟରେ ଆମର ଆଜି କଲେକ୍ଟରଙ୍କ ତରଫରୁ ଆରମ୍ଭ କରାଯାଇଥିଲା। ଇନାଗୁରେସନ କଲେକ୍ଟର କରିଥିଲେ। ସେ ଇନାଗୁରେସନରେ ଆମର ଆରଟିଓ ସାର୍ ଆଉ ଆଇଆଇସି ଯାଜପୁର ଟାଉନ ଆଉ ଅନ୍ୟ ମିଡ଼ିଆ ବନ୍ଧୁମାନେ ଆଉ ବୁଦ୍ଧିଜୀବୀମାନେ ସମସ୍ତେ ଥିଲେ। ସେଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମେ ଏହି ଉଦ୍ଦେଶ୍ୟରେ ଏକ ରାଲି ମଧ୍ୟ ଏଠାରେ ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତାକୁ ଜନସାଧାରଣମାନଙ୍କରେ ପହଞ୍ଚେଇଲୁ।